ହଉ, ରାତି ବହୁତ ହେଲାଣି, ପରେ କଥା ହେବା, ରହିଲି। କ'ଣ ଖବର? ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା? ଆରେ ମୁଁ ତ ଭାବିଲି ତମେ ମତେ ପୁରା ଭୁଲି ଯାଇଛ। ହଉ, ମନେ ପକେଇଥିବାରୁ ଧନ୍ୟବାଦ। ହଉ କୁହ, ଏ ଅଧମ ତମର କି ସେବା କରିପାରେ?
ଆପଣଙ୍କୁ ତ ସବୁବେଳେ ଏମିତି ଫାଲତୁ କଥା ହିଁ କହି ଆସେ ମାମୁଁ। ଏପଟେ ମୋର କ'ଣ ଯେ ଅବସ୍ଥା ହେଲାଣି ସେ କଥା କେବଳ ମୁଁ ହିଁ ଜାଣେ। ଆଜି ତ ମୁଁ ପୁରା ଫସୁ ଫସୁ ବଞ୍ଚିଗଲି, ନହେଲେ ଆଜିର ସିଚୁଏସନ୍ କ'ଣ ହେଇଥାନ୍ତା ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
କାହିଁ, କ'ଣ ହେଲା କି?
କ'ଣ ହେଲା ମାନେ, ମୁଁ ଆପଣଙ୍କୁ କହିଥିଲି ନା ସେ ଫ୍ୟାମିଲିର ପ୍ରତ୍ୟେକଟି ଆକ୍ଟିଭିଟିକୁ ମୋତେ ଅପଡେଟ୍ କରୁଥିବେ ବୋଲି କହିଥିଲି ନା? ହୁଁ, କୁହନ୍ତୁ।
ହଁ କହିଥିଲ, ହେଲେ କ'ଣଟା ଏମିତି ହେଇଗଲା କି? ଓହୋ, ତମେ ମୋତେ କ୍ଲିଅର ନ କହିଲେ ମୁଁ ଜାଣିବି କେମିତି?
ଜାଣିବା କ'ଣ ଦରକାର? ଆପଣ ତ ଆପଣଙ୍କ କାମରେ ପୁରା ମସ୍ତ ନା। ମୁଁ ଏପଟେ ମଲି କି ଗଲି ସେ କଥା ଆପଣ କାହିଁକି ବୁଝିବେ? ରାଇଟ୍ ନା?
ଓ ହଉ ହଉ ହଉ, ହେଲା, ଆଉ ରାଗ ନାହିଁ। ସରି ସରି କହିଲି ପରା, କୁହ କ'ଣ ହେଲା?
ଜାଣିଛନ୍ତି, ଆଜି ଆପଣଙ୍କର ସେ ଫ୍ୟାମିଲି ଯୋଉଠିକି ଯାଇଥିଲେ, I mean Tarini ମାଙ୍କ ମନ୍ଦିରକୁ ଯୋଉ ପୂଜା କରିବାକୁ ଯାଇଥିଲେ, ସେଇଠିକି କୋଇନ୍ସିଡେଣ୍ଟଲି ମୁଁ ଅର୍ଜୁନକୁ ନେଇକି ସେଇଠିକି ଯାଇଥିଲି।
ଏ କ'ଣ କହୁଛ ତମେ? ଓହୋ, ମଲା ମଣିଷ, ତମେ ଧରା ପଡ଼ିଗଲ ନା କ'ଣ? ମୋ ନାଁଟା ତାଙ୍କ ଆଗରେ କହିନ ତ?
ମାମୁଁ, ଆଜି ଯଦି ମୁଁ ସେଠି ଧରା ପଡ଼ିଯାଇଥାନ୍ତି ନା, ଫର୍ଷ୍ଟ ମୁଁ ଆପଣଙ୍କ ନାଁ ହିଁ କହିଦେଇଥାନ୍ତି। ଭାଗ୍ୟ ଭଲ ସେମିତି କିଛି ବି ହେଲାନି। ସେମାନଙ୍କ ନଜର ମୋ ଉପରେ ପଡ଼ିବା ଆଗରୁ ମୁଁ ସେମାନଙ୍କୁ ଦେଖିଦେଲି ଆଉ ସାଙ୍ଗେ ସାଙ୍ଗେ ଅର୍ଜୁନକୁ ନେଇ ସେଇଠୁ ବାହାରି ଆସିଲି। ବଟ୍ ମାମୁଁ, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ ପ୍ଲିଜ୍, ନହେଲେ ସବୁ କିଛି ବର୍ବାଦ ହେଇଯିବ। Is that clear?
ହଉ ହଉ ହେଲା, ମୁଁ ଆଗକୁ ପୁରା ଧ୍ୟାନ ଦେବି, ତମେ ବ୍ୟସ୍ତ ହୁଅ ନା। ମଣିଷ ପୁରା ଧୋବିକା କୁତ୍ତା ଭଳିଆ ହେଇଗଲା। ଏପଟେ ରଙ୍ଗବତୀ ତା ରଙ୍ଗ ଦେଖେଇବା ଛାଡୁନି, ସେପଟେ ଆକାଂକ୍ଷା କେବଳ ନିଜ କାମ ଛଡ଼ା ଆଉ ତାକୁ କିଛି ଦେଖାଯାଉନି। କ'ଣ କରିବ ମଣିଷ କିଛି ବୁଝି ହଉନି।
ଚାରୁ, କ'ଣ କରୁଛ? ଘରଟା ପୁରା ବାସ୍ନାରେ ମହକୁଛି।
ପରି ଲଡ଼ୁ ଖାଇବାକୁ ବହୁତ ଭଲ ପାଏ। କାଲି ମନ୍ଦିରରେ ଭୋଗ ଲଡ଼ୁ ବଣ୍ଟା ହେଉଥିଲା ତ, ପରି ଭାଗରେ ମାତ୍ର ଫାଳେ ଲଡ଼ୁ ପଡ଼ିଥିଲା। ସେଇଥିପାଇଁ ସେ କାଲିଠୁ ଅର୍ଡ଼ର କରିଦେଇଛି, ତମେ ଯେମିତି ହେଲେ ବି ଲଡ଼ୁ ତିଆରି କରିବ ଆଉ ମୋତେ ଖୁଆଇବ। ବାସ୍, ତାରି ପାଇଁ ଏସବୁ କରୁଛି। ଆଚ୍ଛା ଗୀତିକା, କାଲି ତମେ ମନ୍ଦିର ଭିତରକୁ କାହିଁକି ଗଲନି? ମନ୍ଦିର ଭିତରକୁ ଯାଇଥିଲେ ତମେ ମା ତାରିଣୀଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇପାରିଥାନ୍ତ। କ'ଣ କାଲି ତମ ଦେହ ସତରେ ବହୁତ ଜୋରରେ ଖରାପ ହେଇଯାଇଥିଲା?
ଆକ୍ଚୁଆଲି ଚାରୁ, କାଲି ମୋ ଦେହ ଖରାପ ହେବା ତୁଳନାରେ ସେଠି ଯୋଉ ଏତେ ଲୋକ ଗହଳି ଥିଲା, ସେଇଟା ମୋ ପାଇଁ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୁଁ ଯଦି ଭିତରକୁ ଯାଇଥାନ୍ତି ତାହେଲେ ସତକୁ ସତ ବହୁତ ଅଣନିଶ୍ୱାସୀ ହେଇପଡ଼ିଥାନ୍ତି। କାଜୁ, ଚାରୁ, ତମେ ଲଡ଼ୁରେ କାଜୁ ଦେଇକି ତିଆରି କରିବ?
ହଁ,
କାଜୁ ସତରେ ମୋର ଭାରି ପ୍ରିୟ, ମୁଁ ବହୁତ ଭଲ ପାଏ କାଜୁ ଖାଇବାକୁ।
ପରି ମଧ୍ୟ କାଜୁ ଖାଇବାକୁ ବହୁତ ଭଲ ପାଏ, ସେଇଥିପାଇଁ ତ ଲଡ଼ୁରେ ମୁଁ କାଜୁ ମିଶାଉଛି। କିନ୍ତୁ ହଁ, ୱାଲନଟ୍ଟା ପରି ପାଇଁ ବହୁତ ଆଲର୍ଜି, ତାକୁ ଖାଇଲା ମାନେ ତା ମୁହଁ ସବୁ ଲାଲି ଲାଲି ହେଇ ଫଳିଯିବ।
ଆରେ ଆରେ, ମୁଁ ତ ତମକୁ ଯୋଉ କଥା କହିବାକୁ ଆସିଥିଲି ସେ କଥା ପୁରା ଭୁଲିଗଲି।
କ'ଣ?
ଆକ୍ଚୁଆଲି ପରି କଥାରୁ ମୋର ମନେ ପଡ଼ିଲା, ମୁଁ ତାରି କଥା କହିବାକୁ ତ ତମ ପାଖକୁ ଆସିଥିଲି। ଆକ୍ଚୁଆଲି ସିଏ ତା ନୂଆ ସ୍କୁଲ ଡ୍ରେସଟା ଠିକ୍ସେ ପିନ୍ଧି ପାରୁନି, ତମେ ଟିକେ ଜଲ୍ଦି ଯାଅ, ତାକୁ ଡ୍ରେସଟା ପିନ୍ଧେଇ ଦିଅ।
ଆରେ ହଁ ତ, ମୁଁ ତ ଏକଥା ପୁରାପୁରି ଭୁଲି ଯାଇଥିଲି। କିନ୍ତୁ ଏ ଲଡ଼ୁ ପୁଣି କେମିତି ତିଆରି କରିବି? ଆଜି ସ୍କୁଲରେ ପରୀର ପ୍ରଥମ ଦିନ, ଯଦି ସେ ଲଡ଼ୁ ନ ଖାଇକି ଯିବ ନା, ତାହେଲେ ସତରେ ମୁହଁଟାକୁ ପୁରା ଶୁଖେଇଦେବ।
ଚାରୁ, ତମେ ଲଡ଼ୁ ପାଇଁ ଜମା ବି ବ୍ୟସ୍ତ ହୁଅନି, ଲଡ଼ୁ ମୁଁ ତିଆରି କରିଦେବି। ତମେ ଯାଅ, ପରୀକୁ ସ୍କୁଲ ପାଇଁ ଜଲ୍ଦି ରେଡ଼ି କର।
Thank you, thank you Gitika. ମୁଁ ଯାଉଛି, ପରୀକୁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେବି।
କହିଲ, ତୁ କେତେବେଳେ ପରୀ କଥା କହିବାକୁ ଚାରୁ ପାଖକୁ ଆସିଥିଲୁ? ତୁ ଆଉ ମୁଁ, ଆମେ ଦି ଜଣ ତ ତୋ ରୁମ୍ରେ ଥିଲୁ, ସେଠୁ ସିଧାସଳଖ ଏଠି ଆସି ପହଞ୍ଚିଲେ। କହିଲୁ, ତୁ ଏତେ ବଡ଼ ମିଛ କଥା ଚାରୁକୁ କେମିତି କହିଲୁ?
ତୁ ଯେତିକି ଚିନ୍ତା କରିବା କଥା ସେତିକି ଚିନ୍ତା କର ମାଉସୀ, ବାକି ସବୁ କାମ ମୋ ଉପରେ ଛାଡ଼ିଦେ।
ଆଲୋ ଆଲୋ ଆଲୋ, ତୁ ଇଏ କ'ଣ କରୁଛୁ? ଚାରୁ ପରା ତତେ କହିଲା ଆଉ ଲଡ଼ୁରେ ଆଖରୋଟ ପକେଇଲେ ଏଲର୍ଜିକ୍ ହବ ବୋଲି, ଆଉ ତୁ ପକଉଛୁ କାହିଁକି? ଦେଖ ଗୀତିକା, ତୁ ଯାହା କରୁଛୁ ଭୁଲ କରୁଛୁ। ଚାରୁ ଭଲ ଭାବେ ଜାଣିଛି ଯେ ଏ ଲଡ଼ୁ ତୁ ହିଁ ତିଆରି କରୁଛୁ। ଜାଣି ଶୁଣି କାହିଁକି ବିପଦକୁ ଡାକୁଛୁ କହିଲୁ ଦେଖିଆ? ତୁ ନିଜେ ନିଜ ବେକରେ କାହିଁକି ଫାଶ ପକଉଛୁ?
ବୁଢ଼ୀ, ତୋ ମୁଣ୍ଡରେ ଗୋବର ଭର୍ତ୍ତି ହେଇଛି, ଗୋବର। ଶୁଣ, ପଟି ଚୁପ୍ କରିକି ଛିଡ଼ା ହ। ଯଦି ଅଧିକା ବକ ବକ କରିବୁ ତାହେଲେ
ଆରେ ରେ।
ତୋ ମୁଣ୍ଡ ମାରି ପଠେଇଦେବି। ୱାଲନଟ୍, ଆଜି ୱାଲନଟ୍ ବହୁତ ବଡ଼ ଖେଳ ଖେଳିବ ଚାରୁ, ବହୁତ ବଡ଼ ଖେଳ ଖେଳିବ।
ସିଦ୍ଧାର୍ଥ, ତମେ ବି ଆମ ସାଙ୍ଗରେ ମାନି ସ୍କୁଲକୁ ଚାଲ।
ଠିକ୍ ଅଛି, ମୁଁ ତାହେଲେ ତଳେ ଗାଡ଼ି ବାହାର କରିଛି, ତମେ ମାନିକୁ ନେଇକି ଆସ।
ମାନିନୀ, ମୁଁ କ'ଣ କହୁଥିଲି କି ତମେ କ'ଣ ଏକଦମ ମନସ୍ଥ କରିସାରିଛ ଯେ ତମ ଦୁଇ ଜଣଙ୍କ ସାଙ୍ଗରେ ମାନିର ସ୍କୁଲକୁ ସିଦ୍ଧାର୍ଥ ବାବା ହିଁ ଯିବେ?
ମାମା, ତୁ ଅଙ୍କଲଙ୍କ ପଛେ ପଛେ ଯା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓକେ ମାନିନୀ, ବାଏ ଫୁଲେଇ, ବାଏ ମାଉସୀ।
ବାଏ।
ମୁଁ ଜାଣେନି ମାଇଁ, ଯେଉଁ ଡିସିଜନଟା ମୁଁ ନେଇଛି ସେଇଟା ଠିକ୍ କି ଭୁଲ। ମୁଁ କେବଳ ଗୋଟିଏ ଜିନିଷ ଚାହୁଁଛି, ମୋ ମାନିର ଖୁସି, ବାସ୍। ମାନି ଏବେ ଏବେ ତା ବୟସରେ ଥାଇ ସେମିତି ବଞ୍ଚିବା ଆରମ୍ଭ କରିଛି। ଏବେ ଏବେ ତା ବୟସର ଜୀବନକୁ ସେ ଏନ୍ଜୟ କରିବା ଆରମ୍ଭ କରିଛି। 5 ବର୍ଷ ଧରି ମୁଁ ତାକୁ ବଢ଼େଇଛି ଅର୍ଜୁନଙ୍କ ବିନା। ମୁଁ ଦେଖିଛି, ମୁଁ ଜାଣିଛି ମାନି କେମିତି ଭିତରେ ଭିତରେ ଦୁଃଖ କଷ୍ଟରେ କୁହୁଳେ। ସିଏ ତ ନିଜ ଜୀବନକୁ ରଙ୍ଗହୀନ ବୋଲି ଭାବି ଦେଇଥିଲା। ଅର୍ଜୁନ ମାନି ଜୀବନକୁ ଫେରିଲା ପରେ ମାନିର ଜୀବନ ପୁରା ରଙ୍ଗମୟ ହେଇଗଲା। ଅର୍ଜୁନ ମାନିର ଜୀବନକୁ ପୁରା ପୁରା ରଙ୍ଗରେ ଭରିଦେଲେ। ତେଣୁ ଏବେ ଯଦି ମାନିର ବାପାଙ୍କ ବିନା ତାକୁ ସ୍କୁଲକୁ ଯିବା ପାଇଁ ପ୍ରେସର ପଡ଼େ କି ମାନିର ସାଙ୍ଗମାନଙ୍କ ଦ୍ୱାରା, ସେ ସାଙ୍ଗମାନଙ୍କ ପ୍ରଶ୍ନ ଦ୍ୱାରା ତାକୁ ଜର୍ଜରିତ ହେବାକୁ ପଡ଼େ, ସେଇଟା ମୁଁ କେବେ ବି ସହିପାରିବିନି। କାହିଁକିନା ମୁଁ ଚାହୁଁନି ମାନି ଆଉ ଟିକେ ବି ଦୁଃଖ ସହୁ, ଟିକେ ବି କଷ୍ଟ ପାଉ କି ସେ ନିଜକୁ ଏକା ମନେ କରୁ। ଆଉ ସେଇଥିପାଇଁ ମୁଁ ଭାବିଲି ଏଇ ବାବଦରେ ଯଦି ସିଦ୍ଧାର୍ଥଙ୍କ ତରଫରୁ ମୋତେ ଟିକେ ବି ହେଲ୍ପ ମିଳିଯାଏ, ସେଇଟା ମାନି ପାଇଁ ବେଟର ହେବ। ମୁଁ ମୋ ଜୀବନରେ ଗୋଟେ ଛୁଆ ହରେଇ ସାରିଛି ମାଇଁ, ମାନିକୁ ହରେଇବାକୁ ଚାହୁଁନି। ନାଇଁ, ତାକୁ ମୁଁ ହରେଇବାକୁ ଚାହୁଁନି।
ମାଇଁ, ମୋତେ ଲାଗୁଛି ଅପା ଯାହା ବି ଡିସିଜନ୍ ନେଇଛି ଠିକ୍ ହିଁ ନେଇଛି, କିଛି ଭୁଲ ଡିସିଜନ୍ ନେଇନି ସିଏ। ଆଉ ସେମିତିରେ ବି ସିଦ୍ଧାର୍ଥ ଯଦି ଅପା ଆଉ ମାନି ସହିତ ମାନିର ସ୍କୁଲକୁ ଯାଆନ୍ତି, ସେଥିରେ ଅସୁବିଧା କ'ଣ ଅଛି? କିଛି ପ୍ରୋବ୍ଲେମ୍ ତ ନାହିଁ। ତାଙ୍କୁ ଯିବାକୁ ଦିଅ ନା, କ'ଣ ଅସୁବିଧା ଅଛି?
ପରି, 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 କ'ଣ ହେଇଛି? ପରି, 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 କ'ଣ ହେଇଛି? ପରି, ପରି, ଲଡୁରେ ୱାଲନଟ୍ ହେଲେ ପରି, ୱାଲନଟ୍ ଖାଇଲେ ତ ତୋର ଆଲର୍ଜି ହୁଏ। ଚାରୁ, ଚାରୁ, ଚାରୁ,
କ'ଣ ହେଲା? ତମେ ଏତେ ଜୋର ପାଟି କାହିଁ କରୁଥିଲ?
ତମେ ଏତେ କେୟାରଲେସ୍ କେମିତି ହେଇପାରିଲ ଚାରୁ? ଆରେ କେମିତି ହେଇପାରିଲ ତମେ? ତମେ ଭଲ ଭାବରେ ଜାଣିଛ ୱାଲନଟ୍ ଖାଇଲେ ପରୀର ଆଲର୍ଜି ହୁଏ। ଦେଖ ତାକୁ, ଦେଖ ତାକୁ ଭଲରେ, ତା ମୁହଁ ଦେହ କେମିତି ନାଲି ହେଇଗଲାଣି। ଆରେ ଦେଖିପାରୁଛ ନା ତା ଅବସ୍ଥା କଣ ହେଲାଣି? ଆରେ ଦେଖ ତାକୁ ଟିକେ। ସବୁ ଜାଣି ଶୁଣି ତମେ ସେ ଲଡୁରେ କେମିତି ୱାଲନଟ୍ ପକେଇ ପାରିଲ ଚାରୁ? କେମିତି? କଣ ପିଲାଟାକୁ ତମେ ଜୀବନରେ ମାରିଦେବାକୁ ଚାହୁଁଛ? ଆରେ କୁହ ମତେ, କୁହ। ତମେ ମୋ ଉପରେ ରାଗ ରଖିଛ ବୋଲି ଜାଣି ଶୁଣି ପରି ଉପରେ କଣ ପାଇଁ ତମେ ରାଗ ସୁଝୁଛ? ଆଉ ତମେ ନିଜେ ଜାଣି ଶୁଣି ସେ ଲଡୁରେ ୱାଲନଟ୍ କଣ ପାଇଁ ମିଶେଇଲ?
ଲଡୁରେ ୱାଲନଟ୍ ମୁଁ ପକେଇଛି? ମୁଁ ଭଲ ଭାବରେ ଜାଣିଛି ଯେ ୱାଲନଟ୍ ପ୍ରତି ପରୀର ଆଲର୍ଜି ଅଛି, ତାହେଲେ ଜାଣି ଶୁଣି ମୁଁ ଲଡୁରେ ୱାଲନଟ୍ କେମିତି ପକେଇବି?
ତାମାନେ ମୁଁ କଣ ତମକୁ ମିଛ କହୁଛି? ମିଛ କହୁଛି ମୁଁ ତମକୁ? ତମେ ଯଦି ଲଡୁରେ ୱାଲନଟ୍ ପକେଇନ ତାହେଲେ ଏଗୁଡ଼ା କଣ? କଣ ଏଗୁଡ଼ା? ଦେଖ, ଆକୁ ଟିକେ ଭଲ କି ଦେଖ, ଏଥିରେ ୱାଲନଟ୍ ପଡ଼ିଛି କି ନାହିଁ ଦେଖ।
କିନ୍ତୁ ମୁଁ ତ ଗୀତିକାଙ୍କୁ କାନେ କାନେ କହିଥିଲି କି ଲଡୁରେ ୱାଲନଟ୍ ନ ପକେଇବା ପାଇଁ। ଆକ୍ଚୁଆଲି ଏସବୁ ଲଡୁ ତ ଗୀତିକା ହିଁ ତିଆରି କରିଛନ୍ତି।
ଇଏ କଣ ଚାରୁ? ହଁ, ଇଏ କଣ? ଯେତେବେଳେ ତମେ ଧରା ପଡ଼ିଗଲ ସେତେବେଳେ ତମେ ଜାଣିଶୁଣି ଗୀତିକାକୁ କଣ ପାଇଁ ୟା ଭିତରେ ପଶୁଛ? କଣ ପାଇଁ
ମୁଁ ଯାହା କହୁଛି ସତ ହିଁ କହୁଛି, ମିଛ କହୁନି ମୁଁ। ଏସବୁ ଲଡୁ ଗୀତିକା ହିଁ ତିଆରି କରିଛନ୍ତି।
ଚାରୁ?
ସମୀର,
ପରି, ତୋର ଏ ଲଡୁ ଖାଇବା କିଛି ବି ଦରକାର ନାହିଁ। ଚାଲ ଆମେ ସ୍କୁଲ ଯିବା, ଚାଲ।
ପରି, ପରି,
ମା ହେଇଛ ନାଇଁ, ମା ହେଇକି ପିଲାର ଯତ୍ନ ନେବା ତ ଜଣା ନାହିଁ। କିଏ କ'ଣ ଖାଇବ ନ ଖାଇବ ସେ କଥା କିଏ ପଚାରୁଛି?
ସମୀର, ସମୀର, ତମେ ଚାରୁଙ୍କ ଉପରେ ଜମା ବି ରାଗନି। ଆକ୍ଚୁଆଲି ସେ ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସିଏ ମୋତେ କହିଥିଲେ ପରୀର ୱାଲନଟ୍ ପ୍ରତି ଆଲର୍ଜି ଅଛି, କିନ୍ତୁ ସମୀର, ମୁଁ ଭୁଲିଗଲି। ଆମ୍ ସରି, ସବୁ ଦୋଷ ମୋର, ଚାରୁଙ୍କର ଏଥିରେ କିଛି ବି ଦୋଷ ନାହିଁ। ପରୀ, ମୋତେ କ୍ଷମା କରିଦେ ମାମା।
ଆମେ ସ୍କୁଲ ଯିବା।
ହଁ,
ଆଜି ସ୍କୁଲରେ ତୋର ପ୍ରଥମ ଦିନ। ଅଲ୍ the best ବେଟା।
Thank you ମାମା। ଚାଲ ପାପା।
ସମୀର, ମୁଁ ବି ତମ ସାଙ୍ଗରେ ଯାଇପାରିବି? ତମେ ପରୀକୁ ସ୍କୁଲରେ ଛାଡ଼ିକି ଆସିବା ପରେ ମୋତେ ଟିକେ ମାର୍କେଟ ପାଖରେ ଛାଡ଼ି ଦେଇଥାନ୍ତ, ମୋର ସେଠି ଟିକେ କାମ ଥିଲା।
ଠିକ ଅଛି, ଆସ।
ରହ ପରୀ, ତୋର ଆଜି ସ୍କୁଲରେ ପ୍ରଥମ ଦିନ, ସେଥିପାଇଁ ଘରୁ ଗୋଡ଼ କାଢ଼ିବା ଆଗରୁ ଦେବୀ ମାଙ୍କର ଆଳତି ନେଇକି ଯା। ଯା ମା ଯା, ଦେବୀ ମା ତୋର ମଙ୍ଗଳ କରନ୍ତୁ। ଯା ମାମା, ସ୍କୁଲ ଯାଅ। ଟାଟା।
ଚାଲ।
ହ୍ୟାଲୋ ବେଟା, କେମିତି ଅଛ? ହଁ, ଆମେ ଖେଲୁଛ ତମେ ଏଠି ବାପା ସାଙ୍ଗରେ ଖେଲୁଛ? ହଁ, ଆମେ ଆଜି ବହୁତ ମଜା କରିବା, ବହୁତ ଖେଳିବା, ହେଲା? ଆମେ ବାପା ଆଉ ବେବି।
ହଁ, ସଞ୍ଜିତ, ସଞ୍ଜିତ, ମୁଁ ଭାବୁଥିଲି ଆମେ ଆମ ରୁମ୍ଟାକୁ ଆଉ ଥରେ ପେଣ୍ଟ କରିଥିଲେ କେମିତି ହୁଅନ୍ତା, ଏକଦମ ଏକଦମ ନୂଆ ତରିକାରେ, that two ତୁମ ଚଏସ୍ରେ। ଆଚ୍ଛା, ତମେ କହିଲ ଆମେ ଆମ ରୁମ୍ଟାକୁ କେଉଁ କଲର୍ ଦେଲେ ବହୁତ ଭଲ ଲାଗିବ? ବାଇ ଦ we, ମୁଁ ତ ମୋ କଲର୍ ଚୁଜ୍ କରିସାରିଛି, ତମେ ଟିକେ କହିଲ ତମର କେଉଁଟା ଫେଭରେଟ୍ କଲର୍?
ଓ ମୋ ଗେଲୁ ଧନ, ମୋ ସୁନା, ଆଉ ଟିକେ ତମେ ବଡ଼ ହେଇଗଲେ ବାପା ସାଙ୍ଗରେ ଆମେ ମିଶିକି ବାହାରେ ଖେଳ ଖେଳିବା। ହଁ, ଆଉ ବାପା ଘୋଡ଼ା ହବ ଆଉ ମୋ ବେବି ଘୋଡ଼ା ଉପରେ ବସି ଖେଳିବ। ଠିକ ଅଛି, ଆମେ ବହୁତ ମଜା କରିବା, ବହୁତ ମଜା।
ପ୍ଲିଜ୍ ପ୍ଲିଜ୍ ସଞ୍ଜିତ, କୁହ ନା ଆମେ ଆମ ରୁମ୍ଟା କେଉଁ କଲର୍ କରିବା?
କଲର୍, ତମେ ରୁମ୍ରେ କୋଉ କଲର୍ ଦବା କଥା ପଚାରୁଛ ନା?
ହଁ, କୁହ ନା ତମର କେଉଁ କଲର୍ ଫେଭରେଟ୍?
ମୁଁ ଭାବୁଥିଲି ଆମ ବେବି ରୁମ୍ରେ ଗ୍ରୀନ୍, ରେଡ୍ ନାଇଁ, ବ୍ଲୁ ଆଉ ହ୍ୱାଇଟ୍ କଲର୍ ଲଗେଇବା, ବଢ଼ିଆ ଦେଖାଯିବ। ହଁ, ଆମ ବେବି ରୁମ୍ଟା ବହୁତ ସୁନ୍ଦର ଦେଖାଯିବ। ଆମେ ବ୍ଲୁ ଆଉ ହ୍ୱାଇଟ୍ କଲର୍ ଲଗେଇବା, ନାଇଁ ନା ବେବି? ଭଲ ଦେଖାଯିବ ନା?
ଓ ଗଡ୍, ଇଏ ତ ସବୁବେଳେ ଏ ପିଲା ପାଇଁ ବିଜି ହେଇ ରହିଲେ। ମୁଁ ଏବେ କ'ଣ କରିବି ଯେ? ନା, ଯେମିତି ବି ହଉ ମୋତେ ୟାଙ୍କ ମାଇଣ୍ଡକୁ ଡାଇଭର୍ଟ କରିବାକୁ ପଡ଼ିବ, କାହିଁକି ନା ମୁଁ ଚାହେଁ ସିଏ ଅଧିକରୁ ଅଧିକ ସମୟ ମୋ ସହିତ ବିତାନ୍ତୁ, ଏ ପିଲା ସହିତ ନୁହେଁ। ମୋତେ କିଛି ଗୋଟେ ଶୀଘ୍ର ପ୍ଲାନ୍ କରିବାକୁ ପଡ଼ିବ। ୟେସ୍।
ବାପା, ମୁଁ ଗୀତ ଶୁଣିବି।
ହଉ, ଠିକ ଅଛି। ହୁଁ।
ଏଇଟା ହିଁ ହେଉଛି ଠିକ୍ ସୁଯୋଗ। କାନରେ ଇୟରଫୋନ୍ ଦେଇକି ମ୍ୟୁଜିକ୍ ଶୁଣୁଛି ମାନେ ମୁଁ ଏବେ ସମୀରଙ୍କ ସହିତ ଯାହା ବି କଥା ହେବି, ସିଏ ମୋ କଥା କିଛି ବି ଶୁଣିପାରିବନି। ସମୀର, ମୁଁ ଜାଣେ ତମେ ଏବେ ବହୁତ ଅପସେଟ୍ ଅଛ।
ନାଇଁ, ସେମିତି କିଛି ନାହିଁ, I am fine.
Actually Samir, ମୁଁ ତମ ପାଖରେ ନିଜ ଭୁଲ ସ୍ୱୀକାର କରୁଛି। ମୁଁ ଦେଖିଲି ଏଇଟା ଠିକ୍ ସମୟ, ସେଥିପାଇଁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
କ'ଣ କହିବାକୁ ଚାହୁଁଛ ଗୀତିକା?
ତମେ ପୁଣି କ'ଣ ଭୁଲ କଲ?
ସମୀର, ସେସବୁ ଲଡ଼ୁ ଚାରୁ ନିଜେ ତିଆରି କରିଥିଲେ, ଆଉ ସେ ନିଜେ ମୋତେ କହିଥିଲେ ସେଥିରେ ୱାଲନଟ୍ ମିଶାଇବା ପାଇଁ। ହୁଏତ ତାଙ୍କର ମନେ ନଥିବ କି କ'ଣ, କିନ୍ତୁ ସମୀର, ସିଏ ତମ ଆଗରେ ଯାହା ସବୁ କହିଲେ ସବୁ ମିଛ କହିଲେ। ମୁଁ ବି କାଳେ ପରୀକୁ କଷ୍ଟ ଲାଗିବ ସେଥିପାଇଁ ଚାରୁଙ୍କର ସବୁ ଭୁଲ ଜାଣି ଶୁଣି ମୋ ମୁଣ୍ଡ ଉପରକୁ ନେଇଗଲି।
ବଟ୍ ଏକଥା କେମିତି ସମ୍ଭବ? ଚାରୁ ଦୁନିଆର ସବୁ କିଛି ଭୁଲିଯିବେ, ହେଲେ ପରୀ ରିଲେଟେଡ୍ ସେ କିଛି ବି ଭୁଲିବେନି।
ମୁଁ ଜାଣେ ସମୀର, କିନ୍ତୁ ଆଜିକାଲି ଚାରୁ ତମ ଉପରେ ଭାରି ଅସନ୍ତୁଷ୍ଟ ରହୁଛନ୍ତି ନା, ବୋଧେ ସେଥିପାଇଁ।
ନାଇଁ ଗୀତିକା, ହୁଏତ କୌଣସି କଥାରେ ବ୍ୟସ୍ତ ହେଇ ଚାରୁ ଏମିତି ଭୁଲ କରିଥାଇ ପାରନ୍ତି।
ସମୀର, ଚାରୁ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆଉ କୌଣସି କଥା ପାଇଁ ନୁହଁ। ତମେ ପରୀ ଉପରେ କାହିଁକି ଧ୍ୟାନ ଦଉନ, ତାର କାହିଁକି ଯତ୍ନ ନଉନ, ସେଇ ସବୁ କଥାକୁ ନେଇ ତାଙ୍କ ରାଗ। ତମେ ସେସବୁ ରିଏଲାଇଜ୍ କର ଆଉ ନିଜ ଭୁଲ ପାଇଁ ତାଙ୍କ ପାଖରେ ଯାଇ ମୁଣ୍ଡ ନୁଆଅ। ସେ ଏଇଆ ଚାହୁଁଛନ୍ତି। ସିଏ ତମ ଉପରେ କେବେ ବି ଖୁସି ନାହାନ୍ତି ସମୀର। ତମ ଉପରେ ତାଙ୍କର ଟିକେ ବି ବିଶ୍ୱାସ କି ଭରସା ନାହିଁ। ନହେଲେ ଗତ ଥର ଯୋଉ ଝଗଡ଼ା ହେଲା ସେଥିରେ କ'ଣ ସିଏ ତୁମକୁ ଏତେ ବଡ଼ କଥା କହିପାରିଥାନ୍ତେ?
ଗୀତିକା, ତମେ କ'ଣ ଭାବୁଛ ଚାରୁ କ'ଣ ଏସବୁ ତାଙ୍କ ମନର କଥା କହିଛନ୍ତି? ନାଇଁ ଗୀତିକା, ମୋତେ କାହିଁ ସେମିତି କିଛି ଲାଗୁନି। ବରଂ ଗୀତିକା, ଚାରୁ ସେଦିନ ମୋ ଉପରେ ବହୁତ ଜୋର ରାଗି ଯାଇଥିଲେ, ଆଉ ସେଇଥିପାଇଁ ସେ ସେଇ ରାଗରେ ମୋତେ ଏସବୁ କଥା ଶୁଣି ଦେଇଗଲେ।
ନାଇଁ ସମୀର, ସେ ଖାଲି ତମ ଆଗରେ ସେ କଥା କହିନାହାନ୍ତି, ମୋ ଆଗରେ ବି ଆସିକି ସେ କଥା କହୁଥିଲେ। ଅବଶ୍ୟ ମୁଁ ଏସବୁ କଥା ତମ ଆଗରେ କହିବା ଉଚିତ ନୁହେଁ, କିନ୍ତୁ ମୁଁ ତମ ସାଙ୍ଗରେ ଏତେ ମିଶି ସାରିଲିଣି ଯେତେବେଳେ ମୁଁ ଭାବିଲି ତମକୁ ସବୁ କହିଦେବା ଉଚିତ ବୋଲି। ତମେ ପରୀକୁ କିମ୍ବା ଚାରୁଙ୍କୁ ଭଲ ପାଉନ, ସିଏ ଏକଥା ମୋ ଆଗରେ ଥରେ ନୁହେଁ, ଦି ଥର ନୁହେଁ, ହଜାର ଥର କହିସାରିଲେଣି। ଦେଖ ସମୀର, ମୁଁ ତମକୁ ନିଜର ଭାବେ ସେଇଥିପାଇଁ ତମ ଆଗରେ ସବୁ କଥା ଖୋଲିକି କହିଦେଲି। ତମେ କିନ୍ତୁ ପ୍ଲିଜ୍ ଚାରୁଙ୍କୁ ଏସବୁ କଥା କହିବନି, ନହେଲେ ସେ ମୋତେ ବହୁତ ଖରାପ ଭାବିବେ।
ମୁଁ ଯାହା ସନ୍ଦେହ କରୁଥିଲି ସେ କଥା ଏକଦମ ଠିକ୍। ଏ ଗୀତିକା ଆଣ୍ଟି ପ୍ରକୃତରେ ବହୁତ ଖରାପ। ଇଏ ହିଁ ମିଛ ସତ କହି ବାପା ମାମାଙ୍କ ଭିତରେ ଝଗଡ଼ା ଲଗାଉଛନ୍ତି। ମତେ ତ ୟାଙ୍କ ବାବଦରେ କିଛି ଚିନ୍ତା କରିବାକୁ ପଡ଼ିବ।
Good morning babies, sit down. ତମମାନଙ୍କୁ ଯୋଉ ହୋମୱାର୍କ ଦେଇଥିଲା ତମେ ସବୁ କମ୍ପ୍ଲିଟ୍ କରିଦେଇଛ ତ?
May I come in, miss?
ଆରେ ବେଟା, come in, come in, come in. Kindly say, what is your name?
My name is Pari, Pari Mahapatra.
ଆରେ ବାह, Pari, that means angel.
ବହୁତ ବଢ଼ିଆ ନା, very sweet. Now go to your seat.
Thank you, miss.
ଆରେ ପରି,
Yes, miss.
ଆଜି ତମେ କ୍ଲାସକୁ ଆସିଲା ବେଳକୁ ଟିକେ ଡେରି ହେଇଗଲା, ମାନେ ତମେ କ୍ଲାସକୁ ଆସିବା ପୂର୍ବରୁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହୋଇଗଲାଣି। ତେଣୁ କାଲିଠୁ ତମେ ଜଲ୍ଦି କ୍ଲାସକୁ ଆସିବାକୁ ଚେଷ୍ଟା କରିବ, okay?
Yes, miss.
Very good. Kids, ଆଜି ସମସ୍ତଙ୍କୁ ବହୁତ ବଢ଼ିଆ ଗୋଟେ ଗପ ଶୁଣେଇବି, ଶୁଣିବ ତ?
Yes, miss.
ଏଇ ମୋ ଧନ ଧନ, ଓ କଣ ଖେଲ? କଣ ହେଲା ବେବି? କଣ ବାହାରକୁ ଯିବା? ଆମେ ବାହାରକୁ ଯାଇକି ବାପା ସାଙ୍ଗରେ ଖେଳିବା କି? ହଁ, ଠିକ ଅଛି, ଠିକ ଅଛି। ଆମେ ବାହାରକୁ ଯାଇ ବହୁତ ଖେଳିବା, ବହୁତ ମଜା କରିବା। ଆଉ ତମର ଏ ରୁମକୁ କଲର୍ କରି ପୁରା ବଢ଼ିଆ ସୁନ୍ଦର କରିଦେବା, ହେଲା? ହଁ।
ସଞ୍ଜିତ, ଶୁଣ, ଚାଲ ଯିବା।
ଯିବା? କୁଆଡ଼େ ଯିବା?
ଆଜି ଦିନ ଆମେ କେମିତି କଟେଇବା ମୁଁ ସେଇଟା ଅଲରେଡ଼ି ପ୍ଲାନ୍ କରିସାରିଛି। ଆଗ ଆମେ ସପିଂ କରିବା, ତାପରେ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇକି ଲଞ୍ଚ କରିବା, ଆଉ ତାପରେ ଆମେ ଗୋଟେ ତମ ଫେଭରେଟ୍ ମୁଭି ଦେଖିବାକୁ ଯିବା, ଯେମିତି ଆଗରୁ ଆମେ ସବୁବେଳେ କରୁ, ଏକ୍ଜାକ୍ଟଲି ସେମିତି।
ସବୁଥର ମାନେ ଆମେ କ'ଣ ଆଗରୁ ସବୁବେଳେ ଏମିତି କରେ?
ହଁ ସଞ୍ଜିତ। ଓ ୟା, ତମର ସିନା କିଛି ମନେ ନାହିଁ, ତମେ ସବୁ ଭୁଲି ଯାଇଛ, ବଟ୍ ମୋର ତ ମନେ ଅଛି ନା, ମୁଁ କିଛି ବି ଭୁଲିନି। ଆମେ କେମିତି ଏକାଠି ସାଙ୍ଗ ହେଇକି ବହୁତ ମସ୍ତି କରୁଥିଲେ, ଲାଇଫକୁ ଏନ୍ଜୟ କରୁଥିଲେ, ସପିଂ କରୁଥିଲେ, ମୁଭି ଦେଖି ଯାଉଥିଲେ, ରେଷ୍ଟୁରାଣ୍ଟରେ ଲଞ୍ଚ କରୁଥିଲେ, ଡିନର କରୁଥିଲେ, ବହୁତ ମସ୍ତି କରୁଥିଲେ। ତ ଏବେ ଲେଟ୍ କାହିଁ କରିବା, ଚାଲ ଜଲ୍ଦି ବାହାରି ଯିବା, let's go. ଆରେ ଆସ। ମିତାଲି, ମିତାଲି, ମୁଁ ମିତାଲିଙ୍କୁ କହିଦେଇଛି ସିଏ ବେବିର ପ୍ରପର କେୟାର ନେବେ।
ସୋନିଆ, ଆମ ସାଙ୍ଗରେ ମୁଭି ଦେଖିବାକୁ କ'ଣ ବେବି ଯିବନି? ଆମେ କ'ଣ ତାକୁ ସାଙ୍ଗରେ ନବାନି?
Try to understand Sanjeet, baby ଆମ ସହିତ କେମିତି ଯାଇପାରିବ? ସେ ମୁଭି ଦେଖିବାକୁ ଗଲେ ଆମେ ଡିଷ୍ଟର୍ବ ହେଇଯିବାନି? I mean ସେ ଡିଷ୍ଟର୍ବ ହେଇଯିବନି? ସେ ନେଗ୍ଲେକ୍ଟ ହେଇଯିବ ସଞ୍ଜିତ, ବହୁତ ଛୋଟ ସିଏ।
ଠିକ୍ ଅଛି, ହଁ, ଆମେ ଗୋଟେ କାମ କରିବା, ଆମେ ମୁଭି ଦେଖିବା ପ୍ଲାନ୍ଟାକୁ କ୍ୟାନସଲ୍ କରିଦେବା, ହେଲା? ଆମେ ଖାଲି ସପିଂ କରିବା, ଆମ ବେବି ପାଇଁ ସପିଂ କରିବା, ଆଉ ବାହାରେ ରେଷ୍ଟୁରାଣ୍ଟରେ ଖାଇବା, ତାପରେ ଘରକୁ ଆସିବା, ହେଲା? ଆମେ ଆମ ସାଙ୍ଗରେ ବେବିକି ନେଇକି ଯିବା, okay?
Yes, why not? ଆମେ ତିନି ଜଣ ଯାକ ସାଙ୍ଗ ହେଇକି ଯିବା, ପୁରା ହ୍ୟାପି ଫ୍ୟାମିଲି ଭଳିଆ। ସୋ ନାଇସ୍ ନା?
ଦେଖ, ସେଠି ଯିଏ ଠିଆ ହେଇନି, ସେ ଆଜି ଆମ ସ୍କୁଲରେ ନ୍ୟୁ ଆଡମିସନ କରିଛି। ଆଚ୍ଛା, ନ୍ୟୁ କମର? ହଁ। ତାହେଲେ ଗୋଟେ କାମ କରିବା, ତାକୁ ବୋକା ବନେଇ ଆଜି ତା ଟିଫିନ ଖାଇଦେବା। ଆରେ ବା, ଆଜି ତ ତାହେଲେ ବଢିଆ ହେଇଯିବ, ତାହେଲେ ହେଇଯାଉ ହାଇ ଫାଇ। ଶୁଣ, ଏବେ କ'ଣ କରିବାକୁ ହବ ସେ ଆଇଡିଆ ମୁଁ କହୁଛି।
ମୁଁ ସନ୍ତୋଷୀ।
ହାଏ, ମୁଁ ସ୍ୱସ୍ତି।
ମୋ ନାଁ ପରୀ। ଫ୍ରେଣ୍ଡସ୍।
ଓ ସେଟ୍, ପରି, ତୋ ଡ୍ରେସରେ ତ କୋଲ୍ଡ ଡ୍ରିଙ୍କସ୍ ଢାଳି ହେଇଗଲା।
ଓ ମାଇ ଗଡ୍, ମୁଁ ତ ଜାଣିନି, ଭୁଲରେ ଢାଳି ହେଇଗଲା।
ତୋ ଡ୍ରେସରେ କୋଲ୍ଡ ଡ୍ରିଙ୍କସ୍ ପଡ଼ି ସାରିଲାନି ମାନେ ମଇଳା ତ ହେଇଗଲା। ଓ, ମିସ୍ ଦେଖିଲେ ତ ଗାଳି କରିବେ।
ହଁ, ୱାସରୁମକୁ ଯାଇ ପାଣି ପକେଇକି ଧୋଇଦେଲେ ଦାଗ ଛାଡ଼ିଯିବ। କିନ୍ତୁ ୱାସରୁମ୍ କୋଉଠି ଅଛି ମୁଁ ଜାଣିନି। ହଁ ଚାଲ, ମୁଁ ୱାସରୁମ୍ କୋଉଠି ଅଛି ତୋତେ ଦେଖେଇଦେବି। ଠିକ ଅଛି।
ଓଲେ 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 ଓଲେ, ଆଉ ସରିଗଲା ସରିଗଲା, ସପିଂ ସରିଗଲା। ଚଲୋ ଚଲୋ। ଆଚ୍ଛା ଆଚ୍ଛା ଆଚ୍ଛା, ଓ ନିଅ ନିଅ ନିଅ। ଆଚ୍ଛା ଆଚ୍ଛା, ଓଲେ ବାବା। ୱାଓ, ନାଇସ୍ ନାଇସ୍ ଡ୍ରେସ୍ ନା? ତମର ମନେ ଅଛି ସଞ୍ଜିତ, ଆଗରୁ ଆମେ ଏଠିକି ଯେତେବେଳେ ବି ଆସୁ ତମେ ମୋ ପାଇଁ କିଛି ନା କିଛି କିଣିଦିଅ। ଲାଷ୍ଟ ଟାଇମ୍ ବି ତମେ ମୋ ପାଇଁ ଏଠୁ ଗୋଟେ ସୁନ୍ଦର ଡ୍ରେସ୍ କିଣିଦେଇଥିଲ, ଆଉ ସେଇଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଡ୍ରେସ୍ ଥିଲା। ମନେ ଅଛି ନା? It's okay, it's okay Sanjeet. ଠିକ୍ ଆଗ ଭଳି ଆଜି ବି ତମେ ଏଇଠୁ ତମ ଚଏସ୍ର ମୋ ପାଇଁ ଗୋଟେ ଡ୍ରେସ୍ କିଣିଦିଅ ନା। ଚାଲ। I think Sanjeet,
ବହୁତ ଭଲ ହେଇଛି, ବହୁତ ସୁନ୍ଦର।
ସାର୍, ଏ ଡ୍ରେସଟା ନେଇଯାଆନ୍ତୁ, ଆପଣଙ୍କ ଝିଅକୁ ନା ବହୁତ ମାନିବ, ବହୁତ ବଢ଼ିଆ ଦେଖାଯାଉଛି।
ହଁ।
ୱାଓ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି ଏ ଡ୍ରେସ୍ଟା। ବଟ୍ ସୋ ସ୍ୟାଡ୍, ଆମର ଝିଅ ନାହିଁ, ଆମର ଖାଲି ଗୋଟେ ବୋଲି ପୁଅ। ସୋ ଏ ଡ୍ରେସ୍ଟା ଆମର ଦରକାର ନାହିଁ। ସରି ସଞ୍ଜିତ, ଚାଲ ନା, ସେପଟେ ବୟ ସେକ୍ସନ୍ ଅଛି, ଆମେ ଆମ ବେବି ପାଇଁ ବୟ ସେକ୍ସନରୁ କିଛି ଭଲ ଭଲ ଡ୍ରେସ୍ ସପିଂ କରିନେବା। Thank you. ଚାଲ।